କନ୍ୟା 50କୁ ବର 65, ପିନାକୀ ମହୁଆଙ୍କ ହାତଗଣ୍ଠି। ଜାତୀୟ ଗଣମାଧ୍ୟମରେ ବୁଲୁଛି ଖବର। ଜର୍ମାନୀରେ ମେ 3ରେ ସରିଛି ଏ ଦୁଇ ହାଇପ୍ରୋଫାଇଲ୍ ପଲିଟିସିଆନଙ୍କ ଲୁଚାଛପା ବାହାଘର। ବର୍ଲିନରେ ସେମାନଙ୍କର ଡେଷ୍ଟିନେସନ୍ ମ୍ୟାରେଜ୍ ସରିଛି। ନିଜେ ମହୁଆ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ କେକ୍ କଟିଂ ବେଳର ଫଟୋ ସେୟାର କରିବା ପରେ ବାହାଘର କଥା ସ୍ପଷ୍ଟ ହୋଇଛି। କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କ ମେଳରେ ଅନୁଷ୍ଠିତ ଏ ୱେଡିଂ ସେରିମନିରେ କେଉଁ କେଉଁ ରାଜନେତା ବି ସାମିଲ ହୋଇଥିଲେ, ତାହା ଜଣାପଡ଼ିନି। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର ଜଣେ ପୋଖତ ରାଜନେତା ହୋଇଥିବା ବେଳେ ଟିଏମସି ସାଂସଦ ମହୁଆ ମୋଇତ୍ରା ବି ଜଣେ ଫାୟାର ବ୍ରାଣ୍ଡ ଏମ୍ପି। ପିନାକୀ ମହୁଆଙ୍କର ବାହାଘର କଥା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ଉଭୟଙ୍କର କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଭଲ ସମ୍ପର୍କରୁ ସେମାନେ ବୈବାହିକ ସମ୍ପର୍କ ପରିଣତ ହେଇଛି। ମହୁଆ ମିତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ତାଙ୍କୁ ନେଇକି ବି ଯାଇଥିଲି। ଗତ 2023ରେ ଯେଉଁ ଯେତେବେଳେ ନୀଳାଦ୍ରି ବିଜୟ ମହାପ୍ରଭୁ ଜଗନ୍ନାଥଙ୍କର ହେଉଥିଲା, ସେତେବେଳେ ମହୁଆ ମିତ୍ର ଆଉ ପିନାକୀ ମିଶ୍ର ଏକାଠି ମହାପ୍ରଭୁ ଜଗନ୍ନାଥଙ୍କର କଡ଼ରେ ରଥ ପାଖରେ ରହି ମହାପ୍ରଭୁଙ୍କ ପହଣ୍ଡି ବି ଦେଖିଥିଲେ।
ତୃଣମୂଳ କଂଗ୍ରେସର ତୁଣ୍ଡ ଟାଣ ନେତ୍ରୀ ଭାବେ ଜଣାଶୁଣା ମହୁଆ ମୋଇତ୍ରା ଏବେ ପଶ୍ଚିମବଙ୍ଗ କୃଷ୍ଣନଗର ଲୋକସଭା ଆସନରୁ ଦୁଇଥରର ସାଂସଦ। ମହୁଆ ପୂର୍ବରୁ ବିଧାୟକ ମଧ୍ୟ ଥିଲେ। 2009ରେ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମହୁଆ 2016ରେ ଟିଏମସି ଟିକେଟରେ ପ୍ରଥମେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କରିମପୁର ବିଧାନସଭା ସିଟ୍ରୁ ଜିତିଥିଲେ। ପରେ 2019 ଓ 2024 ସାଧାରଣ ନିର୍ବାଚନରେ ସେହି ଜିଲ୍ଲା ଅନ୍ତର୍ଗତ କୃଷ୍ଣନଗର ଲୋକସଭା ଆସନରୁ ସାଂସଦ ହୋଇଛନ୍ତି। କ୍ୟାସ୍ ଫର୍ କ୍ୱେରି ମାମଲାରେ 8 ଡିସେମ୍ବର 2023ରେ ଲୋକସଭାରୁ ଏକ୍ସପେଲ୍ ହୋଇଥିଲେ ମହୁଆ। ହେଲେ 2024 ନିର୍ବାଚନରେ ପୁଣି ଜିତିଗଲେ। ଡେନମାର୍କର ଜଣେ ବିଶିଷ୍ଟ ଫାଇନାନ୍ସର ଲାର୍ସ ବ୍ରୋସନଙ୍କୁ ପୂର୍ବରୁ ବିବାହ କରିଥିଲେ ମହୁଆ। ହେଲେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତେଣେ ମହୁଆଙ୍କ ଦ୍ୱିତୀୟ ସ୍ୱାମୀ ପିନାକୀ ମିଶ୍ର ବି ଭେଟେରାନ୍ ପଲିଟିସିଆନ୍ ଓ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। 1996, 2009, 2014 ଓ 2019ରେ ଜିତି କେବେ କଂଗ୍ରେସ ତ କେବେ ବିଜେଡି ପାଇଁ ସଂସଦରେ ସାଜିଥିଲେ ଦଳର ତୁଣ୍ଡ। ପିନାକୀ ପୂର୍ବରୁ ବିବାହିତ, ହେଲେ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ହୋଇସାରିଛି। ତେଣୁ ଉଭୟ ପିନାକୀ ଓ ମହୁଆଙ୍କର ବୈବାହିକ ଜୀବନର ଏହା ସେକେଣ୍ଡ ଇନିଂସ। କୁହାଯାଉଛି, କୁଆଡ଼େ କଂଗ୍ରେସ ରାଜନୀତିରେ ଥିବାବେଳେ ମହୁଆ ପିନାକୀଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ସଂସଦରେ ଘନିଷ୍ଠତା ବଢ଼ିଥିଲା। ଶେଷରେ ତାହା ବରଣମାଳାରେ ପରିଣତ ହୋଇଛି। ନେତାଙ୍କର ଦ୍ୱିତୀୟ ବାହାଘର ନୂଆ ନୁହେଁ। ପୂର୍ବରୁ 2015 ମସିହାରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ 68 ବର୍ଷ ବୟସରେ 44 ବୟସ୍କା ନ୍ୟୁଜ୍ ଆଙ୍କର ଅମୃତା ରାୟଙ୍କୁ ସେକେଣ୍ଡ ମ୍ୟାରେଜ୍ କରି ଚର୍ଚ୍ଚାକୁ ଆସିଥିଲେ। ସେମିତି ଆଉ ଜଣେ କଂଗ୍ରେସ ନେତା ଶଶି ଥରୁର ବି ଦୁଇ ଦୁଇ ଥର ବାହା ହୋଇ ଚର୍ଚ୍ଚାରେ ଥିଲେ। ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମଧ୍ୟ ପ୍ରଥମେ ବିବାହ କରିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। Bureau report, OTV.